ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଧାନ ବିକ୍ରିରେ ଅବହେଳା। ଆଜି ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ମାୟାବରା ସମବାୟ ସମିତି ଅଧୀନରେ ଥିବା ବାଙ୍କିପାଲି ପଞ୍ଚାୟତ କନ୍ଦାଗଡ଼ ଗ୍ରାମରେ ଜଣେ ମହିଳା ଚାଷୀ ମଧୁସ୍ମିତା ଛତ୍ରିଆ, ସେ ତାଙ୍କର 3 ଏକର ଜମିରେ ଧାନ ବିକ୍ରି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଥିଲେ। ହେଲେ ସେହି ସ୍ୱୟଂ ସହାୟକ ଗୋଷ୍ଠୀ ଅବହେଳା ଯୋଗୁଁ ସେହି ମହିଳା ଚାଷୀର ଧାନ ଅଧା ବିକ୍ରି ଆସିଛି। ଅଧା ଧାନ ବିକ୍ରି ପାଇଁ ସେହି ଗ୍ରାମର ଜଣେ ଅନ୍ୟ ଚାଷୀ ନାମରେ ଆସିଛି। ଦୁଃଖର ବିଷୟ ଏହିକି ଯେ ଜଣେ ମହିଳା ଚାଷୀ ବହୁତ କଷ୍ଟ କରି ଧାନ ଚାଷ କରିଥିଲା, ଅନେକ କରଜ କରି ଖର୍ଚ୍ଚ କରିଥିବା। ହେଲେ ଦୁଃଖର ବିଷୟରେ ତାଙ୍କର ସ୍ୱାମୀ ପାରାଲିସିସ୍ ରୋଗରେ ପୀଡ଼ିତ। ଏମିତିକା ପରିସ୍ଥିତିରେ ଜଣେ ମହିଳା ଚାଷୀ କ'ଣ କରିବ? ଜଣେ ମହିଳା ଚାଷୀ ପ୍ରତି ଅନ୍ୟାୟ ହେଉଛି, ତାହାର ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଏ ନେଇ ମହିଳା ଚାଷୀ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା।
କାଣା?
ମୋର୍ ନାମ ମଧୁମିତା ଛତ୍ରିଆ।
ଆଜି ମଣ୍ଡିକେ କେନ୍ଥି ଲାଗି ଆସିଛ?
ଧାନ କାର୍ଡ଼ ଇନୁ ମୁଇଁ 3 ଏକର ଜମିର ଧାନ ବିକୁଥିଲି ଆଜ୍ଞା। ଇମାନେ ରେଜିଷ୍ଟର କଲା ବେଲକେ ଭାଗେ ଧାନ କେନିକେ ପଲେଇ ଯାଇছি ଆର୍ ଜମିନ ମୋର 1.5 ଏକର ଆଇଛି ଆର୍ ବାକି ନେଇ ଆସି, ସେଥିର୍ଲାଗି ମୁଇଁ ଏନିକେ ଆସିଛେ। ଏମାନେ ମତେ ବହୁତ ଗୁନ୍ଦଲେଇ ଦଉଛନ୍।
ହଁ।
ମୋର୍ ଜମିର ଅଧା ଧାନ ଯେନ୍ ଆସୁଛି ଆଜ୍ଞା, ଆର୍ 1.5 ଏକର ଆସୁଛି ଆର୍ ବାକି 1.5 ଏକର ଯେନ୍ ରହିଯାଉଛେ, ମୁଇଁ ଲାଗ୍ବା କରି ଚାଷ ବରମସ କରିଥିଲି। ମୋର୍ ମନୁଷ ଗୁଟେ ବି ଅପାରୁ ପାରାଲିସ୍ ପେସେଣ୍ଟ। କେନ୍ତେ କରି ମୁଇଁ ସେ ଲାଗ୍ଟା ସୁଝମି, ମୋର୍ ଧାନଟା ବିକି ପାରମି ଯେ ସେ ସୁବିଧା ମତେ ଦଉନ୍।
ହଁ ମ୍ୟାଡ଼ାମ୍, ଜଣେ ମହିଳା ଚାଷୀ, ତାଙ୍କର ଅଧା ଧାନ କାର୍ଡ଼ ହେଇଛେ, ଅଧା ଅଲଗା ଲୋକର ନାଁରେ ହେଇଛେ। କିନ୍ତୁ ସେ ମହିଳା ଚାଷୀଟା ଅଧା ଧାନ ବିକବା କେନ୍ତି କରି ଆଉ ସେ ତାର ପରିବାର ପୋଷଣ କେନ୍ତି କରବା? ମ୍ୟାଡ଼ାମ୍, କହିବେ ଟିକେ। ଧାନ ତାର ତ ଧାନ କାର୍ଡ଼ ତ ଆସିନି, କେନ୍ତା କରବା?
ସାର୍, ଯେନ୍ଟା ଆମେ ତାପରେ ଡକୁମେଣ୍ଟ ପତ୍ର ଦେଇଛନ୍, ଆମେ ସେଟା କରୁଛୁଁ, ସେତ୍କି ପିଟିଛୁଁ ଆରୁ ତାକୁ ଟାଟସ୍ ଫର୍ମ ବୋଲି ଦେଇଛୁଁ।
ତ ସେ ଧାନ କେନ୍ତି କରି ବିକବା?
ତାପରେ ସେ ଡକୁମେଣ୍ଟ ଇରା ଟାଟସ୍ କପି ଆନୁ, କେତେ ଇରା ପିଟିଛୁଁ ଆମେ ବୋଇଲେ ସେଟା କହିପାରମୁ ନା, ଆମେ କେମିତି
ସେ ତାଙ୍କର ଅଭିଯୋଗ ହଉଛି ଯେ ଅଧା ଧାନ କାର୍ଡ଼ ଅଲଗା ଲୋକର ନାଁରେ ଆସିଛେ, ତାଙ୍କର ନାଁରେ ଆସିବାର କଥା।